ଓଡ଼ିଶାର ଗଣପର୍ବ ରଜ ପର୍ବ। ଏହି ପର୍ବକୁ ମହା ଆଡ଼ମ୍ବରପୂର୍ଣ୍ଣ ଭାବେ ଡ୍ରିମ୍ ଟିମ୍ କେନ୍ଦେଇପଶି ଆନୁକୂଲ୍ୟରେ ରଜ ମହୋତ୍ସବ କେନ୍ଦେଇପଶି 2023 ଆୟୋଜିତ ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରକାରର ମହିଳା ମା ଭଉଣୀଙ୍କ ନିମନ୍ତେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆହୁରି 2 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିବା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମେଲୋଡି କାର୍ଯ୍ୟକ୍ରମ ରଖାଯାଇଛି। ପହିଲି ରଜ ମହୋତ୍ସବ ଉପଲକ୍ଷେ ମୁଖ୍ୟ ଅତିଥି ଭାବେ ମାନବ ଅଧିକାର ଜିଲ୍ଲା ସଭାପତି ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟବ୍ରତ ନାୟକ, ସମ୍ମାନିତ ଅତିଥି ଭାବେ କେନ୍ଦେଇପଶି ସରପଞ୍ଚ ମୀନାକ୍ଷୀ ନାୟକ ଯୋଗ ଦେଇଥିଲେ। ଏଥିସହିତ ଡ୍ରିମ୍ ଟିମ୍ର ସଭାପତି ଅଶୋକ କୁମାର ସାହୁ, ଡ୍ରିମ୍ ଟିମ୍ରେ ସଦସ୍ୟ ସରୋଜ ବାରିକ, ଶୁଭଶ୍ରୀ ନାୟକ, ରୀନାରାଣୀ ନାୟକ ଏବଂ ସମସ୍ତ ଡ୍ରିମ୍ ଟିମ୍ର ସଦସ୍ୟା ଏବଂ କେନ୍ଦେଇପଶି ଗାଁର ମା ଓ ମାଉସୀମାନେ ସହଯୋଗ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।